କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ମଉସା ଝିଆରୀ ପ୍ରେମ ସମ୍ପର୍କ ଚର୍ଚ୍ଚାର ବିଷୟ ପାଲଟିଛି। ଖରନାସୀ ଗ୍ରାମର ସୁମନ ଅଧିକାରୀ ଓରଫ ଗୋପାଳ ଝୁନିଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ ରଖି ପରେ ବିବାହ କରିଥିଲେ। 10 ବର୍ଷ ତଳେ ପ୍ରେମିକାରୁ ପତ୍ନୀ ସାଜିଥିବା ଝୁନିଙ୍କୁ ଖରିନାସୀରେ ଛାଡ଼ି ଝିଆରୀ ବା ଦ୍ୱିତୀୟ ପ୍ରେମିକାକୁ ଧରି ବାହାର ରାଜ୍ୟକୁ ଚମ୍ପଟ ମାରିଛନ୍ତି। ପତ୍ନୀଙ୍କ ଆଗଚରରେ ନିଜର ଜନସେବା କେନ୍ଦ୍ରରେ ସହାୟତା ପାଇଁ ଖରିନାସୀ ଆଣିଥିବା ଝୁନି ବଡ଼ ଭଉଣୀଙ୍କର ଭାଣିଜୀଙ୍କ ସହିତ ଗୋପାଳଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାମାଜିକ ବାଧା ବନ୍ଧନକୁ ଭୁଲି ରସିକ ପ୍ରେମିକ ଗୋପାଳ ନିଜ ପତ୍ନୀର ଝିଆରୀକୁ ଦ୍ୱିତୀୟ ପତ୍ନୀ ସଜାଇବାକୁ ପଶ୍ଚାତାପ କରିନାହାନ୍ତି। 2 ମାସର ସମ୍ପର୍କ ଆଗରେ ନିଜ ପତ୍ନୀ ସହିତ 10 ବର୍ଷର ସମ୍ପର୍କ ଫିକା ପଡ଼ିଯାଇଛି। ପ୍ରଥମେ ଫେବୃଆରୀ ମାସରେ ଝିଆରୀକୁ ଧରି ଫେରାର ହେବା ପରେ ପାଟକୁରା ପୋଲିସର ହସ୍ତକ୍ଷେପ କରିବାରୁ ପ୍ରେମୀ ଯୁଗଳ ପୁରୀର ଭୋଗ ବିଳାସ ଲଜ୍ରୁ ଠାବ ହୋଇଥିଲେ। ମାତ୍ର ଯୁବତୀର ପ୍ରେମକୁ ଭୁଲି ନପାରି ଏପ୍ରିଲ 6 ତାରିଖ ଦିନ ବାହାରକୁ କାମ କରିବା ନାଁରେ ଘର ଛାଡ଼ିଛନ୍ତି ଗୋପାଳ। ଏନେଇ ମଧ୍ୟ ପତ୍ନୀ ଜମ୍ବୁ ସାମୁଦ୍ରିକ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଦୁଃଖର ବିଷୟ, ଠକ ଗୋପାଳ ଘର ଛାଡ଼ିବା ପୂର୍ବରୁ ହାତ ଉଧାରି ବିଭିନ୍ନ ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର କରଜ କରି ଫେରାର ହୋଇଯାଇଛନ୍ତି। ଏନେଇ ପତ୍ନୀ କରଜଦାତାଙ୍କଠାରୁ ଢେର କଥା ଶୁଣିବାକୁ ପଡୁଛି। ଏପଟେ ମାନସିକ ନିର୍ଯାତନା ସାଙ୍ଗକୁ ସେପଟେ ଆର୍ଥିକ ବୋଝ ଜୀବନକୁ ଦୁର୍ବିସହ କରିପକାଉଛି।
ନମସ୍କାର, ମୋ ନାଁ ଝୁନୁ ଅଧିକାରୀ। ଆଜ୍ଞା, ମୋ ସମସ୍ୟା, ମୋ ସ୍ୱାମୀ ମୋ ଭଉଣୀର ଭାଣିଜୀକୁ ନେଇକରି କୁଆଡ଼େ ପଳେଇଛନ୍ତି। ଆଜି ଯାଏ କୌଣସି ଖୋଜ ଖବର ବି ନାହିଁ, କୌଣସି ଯୋଗାଯୋଗ ବି ନାହିଁ। ଆଉ ବର୍ତ୍ତମାନ ଘରେ ତ ଅସୁବିଧା ହେଉଛି, ଚାଉଳପତ୍ର ବି ଦେଉନାହାନ୍ତି, ଖାଇବା ପିଇବା ବି ଅସୁବିଧା ହେଉଛି। ଆଜି ଯାଏ ଗୋଟେ ହାଣ୍ଡି ବି ଦେଇନାହାନ୍ତି। ଆଜି ଯାଏ କୌଣସି ସାହାଯ୍ୟ ମୁଁ ପାଇନି ମୋ ଶାଶୁ ଶ୍ୱଶୁରଙ୍କ କତିରୁ। ଓଲଟି ଲାଇନ୍ ବିଲ୍ ମୋତେ ମାଗୁଛନ୍ତି ଯେ ଲାଇନ୍ ତାଙ୍କର 1000 ଟଙ୍କା ଲେଖା ଲାଇନ୍ ବିଲ୍ ଆସୁଛି, ମୋତେ କହୁଛନ୍ତି ତୁ 500 ଟଙ୍କା ଦେ। ମୁଁ ବର୍ତ୍ତମାନ ଗୋଟେ ଆଳୁ 250 କିଣିବା ପାଇଁ ସହଯୋଗ ନାହିଁ ମୋ କତିରେ। ଆଳୁ 250 କିଣିବା ପାଇଁ ମୁଁ ତାଙ୍କୁ କେଉଁଠୁ ଦେବି ପଇସା? କଣ୍ଟ୍ରୋଲରୁ ଚାଉଳ ପାଉଛି, ସେଇ ଚାଉଳରୁ ମୋର ଅଲଗା କାର୍ଡ଼ ଥିଲା, ତା କଣ୍ଟ୍ରୋଲରୁ ଚାଉଳ ପାଉଛି, ସେଇଥିରୁ ସେମିତି ଚଳିଛି।
ସୁମନ ବୋଲି ଯେଉଁ ପିଲାଟା ଆଜି ଦୀର୍ଘ 11 ବର୍ଷ ତଳେ ଝୁନୁ ବୋଲି ଗୋଟେ ଝିଅକୁ ଧରିକି ଗାଁକୁ ଆସିଥିଲା। ଆସିଲା ପରେ ଗାଁ ଲୋକମାନେ କହିଲେ, ଏ ଝିଅଟା କିଏ? ନା, ମୁଁ ତାଙ୍କୁ ଭଲ ପାଇ ଆଣିଛି ଆଉ ତାଙ୍କୁ ବାହା ହେବାକୁ ଚାହେଁ। ସୁମନର ବାପା ଆଉ ଗାଁର କିଛି ଲୋକ ତାଙ୍କୁ ନେଇ ନୋଟରୀରେ ବାହାଘର କରାଇଲେ। ଏଇ ଝିଅଟି ମୋତେ ଖବର କଲେ ଝୁନୁ ଅଧିକାରୀ ଯେ ଭାଇ, ଆମ ଘରକୁ ଟିକେ ଆସ, ମୋ ସ୍ୱାମୀ ସେଇ ଝିଅକୁ, ସେ ଝିଅର ନାଁ ହେଉଛି ଜୟନ୍ତୀ ନାୟକ, ତାଙ୍କୁ ନେଇ ଫେରାର ହେଇଯାଇଛନ୍ତି।
ଗୋଟେ ଝିଅକୁ ନେଇ ସେ ପଳେଇଛି। ସେ ଝିଅକୁ ବି ଆମେ ଦୁଇ ଚାରି ଥର ଦୋକାନରେ ଦେଖିଛୁ ତା ପୂର୍ବରୁ। ତ ସମ୍ପର୍କରେ ପରେ ଜାଣିପାରିଲୁ ସେ ଝିଅ ଗୋପାଳର ଝିଆରୀ ହେବ। କିନ୍ତୁ କଥା ହେଲା, ଏଇ ଝିଅଟାକୁ ସେ ଦୀର୍ଘ 11-12 ବର୍ଷ ପୂର୍ବରୁ ମ୍ୟାରେଜ୍ କରି ଘରେ ରଖିଛନ୍ତି। ଯଦି ବା ତାଙ୍କର ଲଭ୍ ମ୍ୟାରେଜ୍, ସେ ଶାଶୁ ବୋହୂ ସମସ୍ତେ ମାନି ନେଇଥିଲେ, ଚଳୁଥିଲେ ଭଲରେ। କିନ୍ତୁ କଥା ହେଲା, ନେଇଗଲା ପରେ ଯେଉଁ ଝିଆରୀକୁ ନେଇଗଲା, ଏଇଟା ଆମର ହିନ୍ଦୁ କଲଚରରେ ଠିକ୍ ନୁହଁ, ସଂସ୍କୃତି ପାଇଁ ବି ଠିକ୍ ନୁହଁ, ସମାଜ ପାଇଁ ବି ଗୋଟେ ଖରାପ ବାର୍ତ୍ତା।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।